ମୃତ୍ୟୁ ପରେ ଅଙ୍ଗଦାନ କଲେ, ଦୁଇ ଦୁଇଟି ଜୀବନ ବଞ୍ଚାଇଲେ। ଏଭଳି ମହତ୍ କାର୍ଯ୍ୟ କରିଛନ୍ତି କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇର ରମେଶ ଦାସଙ୍କ ପୁଅ ଓମ ଶିବୁ। କଟକ ଏସସିବି ମେଡିକାଲରେ ୟୁରୋଲୋଜି ବିଭାଗରେ ଚିକିତ୍ସିତ ହେଉଥିଲେ 18 ବର୍ଷୀୟ ଓମ ଶିବୁ। ଜାନୁଆରୀ 19 ତାରିଖରୁ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ସେ ଚିକିତ୍ସିତ ହେଉଥିବା ପରିବାର ଲୋକେ କହିଛନ୍ତି। ତେବେ ଗତକାଲି ତାଙ୍କ ଦେହାନ୍ତ ହୋଇଥିଲା। ଏହାପରେ ପରିବାର ଲୋକେ ଶିବୁଙ୍କ ଦୁଇଟି ଯାକ କିଡନୀ ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ଏସସିବି ମେଡିକାଲରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ କିଡନୀ ଏସସିବି ମେଡିକାଲରେ ଜଣେ ରୋଗୀଙ୍କ ଦେହରେ ପ୍ରତିରୋପଣ କରାଯିବ। ଅନ୍ୟ ଏକ କିଡନୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଯିବ। ତେବେ ଶିବୁଙ୍କ କିଡନୀ ଅନ୍ୟ ଶରୀରରେ ଲାଗି ଜୀବନ ପାଇପାରିବେ ବୋଲି ତାଙ୍କ ବାପା କହିଛନ୍ତି।
ପୁଅର ନାଁ ରଖିବା ପାଇଁ ମୁଁ ତା ଅର୍ଗାନକୁ ଡୋନେଟ୍ କଲି, ଯୋଉଟାକି ଆଉ କିଏ ଦି ଜଣ ତାର ଦୁନିଆ ଦେଖିପାରିବ, ସେଥିପାଇଁ ମୁଁ ଭାବିକିରି କରିଦେଲି। ମୋ ପୁଅ ତ ଦୁନିଆ ରହିଲାନି ଆଉ। ହଁ, ଭଲ ପାଠ ପଢୁଥିଲା। ମାଟ୍ରିକରେ ଆଇସିଏସ୍ରେ ରଖିଥିଲା, ଭଲ ସ୍କୋର କରିଥିଲା 91%। +2 ବି ଭଲ ପ୍ରିପେୟାର ହେଇଥିଲା। ବାପା, ମୁଁ ଆଇଆଇଟି ନେବି, ମୁଁ କେମିତି ବି ଆଇଆଇଟି ନେବି। ମକ୍ ଟେଷ୍ଟରେ ବି 100% ପରସେଣ୍ଟାଇଲ କରିଥିଲା। ମୋତେ କହିଲା, ବାପା, ମୁଁ ତିରୁଚି ପଢିବି ନା ମୁମ୍ବାଇ ପଢିବି, କୋଉଠି କହିଦେ। ମୁଁ କହିଲି, ନାଇଁ, ସେ ଜାଗା ଯାଅନା, ତୁ ଆଇଆଇଟି ଯାନା, ବରଂ ଏନ୍ଆଇଟିରେ ପଢେ ରାଉରକେଲାରେ, ତୁ ଏନ୍ଆଇଟି ଏତେ ଦୂରକୁ ଯିବୁନି।
ସ୍ୱତଃପ୍ରକୃତ ପ୍ରକ୍ରିୟା ହିସାବରେ ଆମେ ତାଙ୍କର ଅର୍ଗାନ ରିଟ୍ରିଭାଲ ପାଇଁ ପ୍ଲାନ୍ କରିଥିଲୁ। ସେଥିରେ ଗୋଟେ ଅର୍ଗାନ ଏସ୍ସିବିକୁ ଆଲୋକେଟ୍ କରାହେଇଥିଲା ସୋଟୋ ଟିମ୍ ଦ୍ୱାରା। ଦ୍ୱିତୀୟ ଅର୍ଗାନଟା ଆପୋଲୋ ହସ୍ପିଟାଲ ଭୁବନେଶ୍ୱରକୁ ଆଲୋକେସନ କରାହେଇଛି। ବର୍ତ୍ତମାନ ପ୍ରକ୍ରିୟା କମ୍ପ୍ଲିଟ୍ ହେଇଛି, ତେଣୁ ଆମେ କ୍ରସ୍ ମ୍ୟାଚ୍କୁ ୱେଟ୍ କରାହେଇଛି। ରିପୋର୍ଟ ଆସିଲା ପରେ ଏକ୍ସପେକ୍ଟ କରୁଛୁ କି ଆମେ ସୁଚାରୁ ରୂପରେ ଆମର ଫର୍ଦର ଯେଉଁ ବି କାମ ଅଛି ଆମେ ତାକୁ କମ୍ପ୍ଲିଟ୍ କରିବୁ। ସେମାନେ ନିଜେ ଦେଲେ ସେଟା ନୁହେଁ, ସେମାନେ ଗୋଟେ ଏକ୍ଜାମ୍ପଲ ସେଟ୍ କରୁଛନ୍ତି ଥ୍ରୁ ଆଉଟ୍ ସୋସାଇଟି ପାଇଁ, ଯୋଉଟାକି ଅନ୍ୟମାନେ ତାକୁ ଗ୍ରହଣ କରିବେ ଆଉ ଫ୍ୟୁଚରରେ ବି ସମସ୍ତେ ତାକୁ ଆଡପ୍ଟ କରିବେ।